ନମସ୍କାର, welcome to my channel. ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଚାଲନ୍ତୁ ଗୋଟେ ପଞ୍ଜାବର ଗୋଟେ ଅତି ପପୁଲାର ରେସିପି, ଯେଉଁଟାକି ଚଣା ମସଲା, ଆମେ ଆମ ଓଡ଼ିଆ ଷ୍ଟାଇଲରେ କରିବା। ତାହେଲେ କେମିତି କରିବା ଦେଖନ୍ତୁ। ଏମିତି ତ ଆମେ ଚଣା ମସଲାରେ ପିଆଜ ରସୁଣ ୟୁଜ୍ ହୁଏ, କିନ୍ତୁ ଆମେ ଆଜି ପିଆଜ ରସୁଣ ବିନା ହିଁ କରିବା। ତେଣୁ ବେଳେବେଳେ ଯେଉଁ ଆମର ଯେକୌଣସି ବ୍ରତ ହେଉ ବା ପର୍ବପର୍ବାଣୀ ହେଉ, ବିନା ପିଆଜ ରସୁଣରେ ହିଁ ଆମେ ଖାଉ ନା। ତେଣୁ ସେଠି କେମିତି ବିନା ପିଆଜ ରସୁଣରେ ଆମେ ଏମିତି ଏଇ ଟାଇପ୍ର ଗୋଟେ ସୁନ୍ଦର ରେସିପିଟା କରିପାରିବା, କେମିତି କରିବା, କ'ଣ କରିବା, ଚାଲନ୍ତୁ ଦେଖିବା। ଆଉ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ ବା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିବ, ତାହେଲେ ଡିସଲାଇକ୍ ବି କରିପାରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ଲାଗିଲା, କ'ଣ ହେଲା ବା ଆଉ କେମିତି ଭଲ ହେଇପାରିବ, ବା ଆଉ କୌଣସି ରେସିପି ଯଦି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ ଯାହା ଯଦି ମୁଁ ଚେଷ୍ଟା କରିବି କରିବା ପାଇଁ, I am not, ମାନେ ମୁଁ କହୁନି ଯେ ମୁଁ ଗୋଟେ ଭଲ କୁକ୍ ବୋଲି, କିନ୍ତୁ ମୁଁ ଚେଷ୍ଟା କରିବି କରିବା ପାଇଁ। ତାହେଲେ ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତେଣୁ ବିନା ପିଆଜ ରସୁଣର ଏଇ ଯେଉଁ ରେସିପିରେ ଯେଉଁ ମସଲାଟା ହୁଏ, ସେଥିରେ ପିଆଜ ରସୁଣକୁ ଛାଡ଼ିଦେଲେ ଆଉ ସବୁ ମସଲା ଯାହା ଆଜ୍ ୟୁଜୁଆଲ୍ ମସଲା ଆମେ ବ୍ୟବହାର କରିବା। ତେଣୁ ମୁଁ ଚଣାକୁ ଭିଜେଇ ଦେଇକରି ତାକୁ ମୁଁ ସିଝେଇ ଦେଇଛି, ମାନେ 5ଟା ହୁଇସିଲ୍ ଦେଇ ସେ ଚଣାଟା ସିଝି ଯାଇଛି। 250 ଗ୍ରାମ ଚଣା ବର୍ତ୍ତମାନ ପ୍ରେସରରେ କରୁଛି। ପ୍ରେସରରେ ତେଲ ଦେଇଦେଲି। ତେଲ ପାଖାପାଖି ମୁଁ ଦେଇଛି 80ରୁ 100 ml ଦେଇଛି ତେଲ। ତେଲ ଦେଇଛି, ଏଇଟା ଟିକେ ଅଧିକା ତେଲ ହିଁ ଲାଗେ, ଆପଣ ଚାହିଁଲେ ଆଉ ଟିକେ କମେଇ ପାରିବେ। ତାପରେ ସେଥିରେ ମୁଁ ତେଲଟା ତାତିଗଲା ପରେ ସେଥିରେ ମୁଁ ଦେଇଦେଇଛି ଚିନି ଗୋଟେ ଚାମଚ। ବିନା ପିଆଜ ରସୁଣର ଯେକୌଣସି ରେସିପିରେ ଯଦି ଚିନି ଟିକେ ଦେବେ, ତାର ପ୍ରପର୍ ବାଲାନ୍ସ ହେବ, ଟେଷ୍ଟ ବି ଭଲ ଲାଗିବ। ଯାହା ମୋର ଅନୁମାନ, ମୁଁ ମୋର ଏକ୍ସପିରିଏନ୍ସଟା କହୁଛି, ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ତାପରେ ସେଥିରେ ଟିକେ ତେଜପତ୍ର ଆଉ ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ଟିକେ ପକାଇ ଦେଇକି ତାକୁ ଫୁଟିଗଲା ପରେ ମୁଁ ବଟା ମସଲା ଦେଇ ଦେଇଥିଲି। ବଟା ମସଲାକୁ ଜାରିବା। ବଟା ମସଲାଟା ଜାରିବା ସମୟରେ ଆଞ୍ଚଟାକୁ କମେଇଦେବି। କମେଇଦେଲି। କମେଇଦେଲା ପରେ ତାପରେ ମସଲାଟା ଧୀରେ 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 ସେଥିରେ ଜାରି ହେବ। ତାପରେ ସେଥିରେ ସ୍ୱାଦ ମୁତାବକ ହଳଦୀ ଦେଇଛି। ଲୁଣଟା ସିଝେଇଲା ବେଳେ ଦେଇଥିଲି, ତେଣୁ ଅଳ୍ପ ଲୁଣ ହିଁ ଦେବାକୁ ପଡ଼ିବ। ତାପରେ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ତାପରେ ଏଥିରେ ଆମର ଦେଇଛି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ତାକୁ ତାପରେ ଆମର ଦେଇଛୁ କ'ଣ ନା ଚଣା ମସଲା 1.5 ଚାମଚରୁ 2 ଚାମଚ ପାଖାପାଖି ହେବ ଚଣା ମସଲା। ତାପରେ ଆଉ ଦେଇଛି ବିନା ପିଆଜ ରସୁଣର ଆମର ଯେଉଁଟା କରି ପାଉଡ଼ର, ସେଇଟା ମୁଁ ଗୋଟେ ଚାମଚ ଦେଇଛି। ସେଇଟା ଦେଲେ ଟିକେ ତାର ବାସ୍ନାଟା ଯେମିତି ଆମର ମନ୍ଦିରରେ ଯେଉଁ ରୋଷେଇ ଟାଇପ୍ର ଟିକେ ଲାଗେ, ଭଲ ଲାଗେ, ତେଣୁ ମୁଁ ଦେଇଦେଇଛି। ଯେଉଁଟାକି ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ଦେଇପାରିବେନି। ତାପରେ ଗରମ ମସଲା ଗୋଟେ ଫୁଲ୍ ଚାମଚ ଦେଇଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ, ମାନେ ଅଧ ଚାମଚରୁ କମ୍ ଦେଇଛି, କାହିଁକିନା ଏଇଟା ବେଶୀ ରାଗ ହେଇଗଲେ ବି ଭଲ ଲାଗିବନି। ମୁଁ ମସଲା ବାଟିବା ସମୟରେ ବି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଗୋଟେ ଦେଇଛି, ତେଣୁକରି ଲଙ୍କା ଗୁଣ୍ଡ ଗୋଟେ ଦେଇଦେଲି। ତାପରେ ଦେଖନ୍ତୁ, ମୋ ମସଲାଟା ବି ପୁରାପୁରି ଜାରି ହେଇଗଲାଣି। ତାର ଇଣ୍ଡିକେସନ୍ ହେଲା ତେଲଟା ପୁରାପୁରି ଅଲଗା ହେଇଗଲାଣି ମସଲାଠୁ। ବର୍ତ୍ତମାନ ସେଇ ମସଲାକୁ ମୁଁ କ'ଣ କଲି ନା ଯେଉଁ ଚଣା ଯେଉଁ ସିଝେଇଥିଲି ସେଥିରେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ତାକୁ ଆଉ 5-6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି, କାହିଁକିନା ଫୁଟିଲେ ହିଁ ସେ ଚଣା ହିଁ ଆବଜର୍ଭ କରିବ ନା ମସଲାକୁ, ମସଲା ଆଉ ତା'ର ଫ୍ଲେଭରକୁ ସବୁ ଆବଜର୍ଭ କରିବ। ଦେଖନ୍ତୁ, 6-7 ମିନିଟ୍ ଫୁଟିଲା ପରେ ଚଣାର ଅବସ୍ଥା ଏଇଆ। ଶେଷରେ ମୁଁ ସେଥିରେ କ'ଣ କଲି ନା ଆଉ ଗୋଟେ ଚାମଚ ଦେଇଦେଲି ଉପରେ, ଆଉ ଗୋଟେ ଚାମଚ ଚଣା ମସଲା ଦେଇ ଦେଇଥିଲି। ମୁଁ ଚଣା ମସଲା ଗୋଟେ ଚାମଚ ଦେଇଥିଲି କଷିଲା ବେଳେ, ଏବେ ଉପରେ ଆଉ ଗୋଟେ ଚାମଚ ଦେଇଦେଲି। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ତାକୁ ଗୋଳାଗୋଳି କରି ଏବେ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକରି ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଇ ଯେଉଁ ପଛରେ ଯେଉଁ ଚଣା ମସଲାଟା ଦେବେ, ଏଇଠି ତାର ଫ୍ଲେଭରଟା, ତାର ବାସ୍ନାଟା ଆହୁରି ବଢ଼ିଯିବ ଆଉ ତା ଟେଷ୍ଟ ବି ବଢ଼ିଯିବ, କାହିଁକିନା ଚଣା ମସଲାର ଯେଉଁ ବାସ୍ନାଟା ସେଇଟା ହିଁ ତାର ମାନେ ଭଲ ଲାଗେ, ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚାହିଁଲେ ଆପଣ ଏଠି ଚାଟ୍ ମସଲା ବି ଟିକେ ଦେଇପାରିବେ, କିନ୍ତୁ ମୁଁ ଚାଟ୍ ମସଲା ଏଠି ଦେଇନି। ତାପରେ କ'ଣ କରିଛି ନା ଦେଖନ୍ତୁ, ତାକୁ ତଡ଼କା ଦେବା। ଏମିତିରେ ବି ଖାଲି ଖାଇପାରିବା, କିନ୍ତୁ ତାକୁ ଟିକେ ତଡ଼କା ଦେବା। ତଡ଼କା ପାଇଁ ନେଇଛି କ'ଣ, ଗୋଟେ ବଡ଼ ଚାମଚ ଘିଅ ଦେଲି। ସେଥିରେ ଘିଅଟା ତାତିଗଲା ପରେ ସେଥିରେ ହେଙ୍ଗୁ ଫୁଟି, ହେଙ୍ଗୁ ଦେଲା ପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ସରୁ ସରୁ କରି କାଟି ଦେଇଥିଲି। ତାପରେ ସେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଫାଇନାଲି ଟିକେ ଦେଇଦେଲି କସ୍ତୁରୀ ମେଥି। ପ୍ରସ୍ତୁତ ହେଇଗଲା ମୋର। ତଡ଼କା ଦେଇଦେଲା ପରେ ପ୍ରସ୍ତୁତ ହେଇଗଲା ମୋର ଚଣା ମସଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ ଟିକେ ଧଣିଆ ପତ୍ର ଦେଇଦେଲି। ତେଣୁ ଆପଣ ଥରଟିଏ ନିଶ୍ଚିତ କରନ୍ତୁ ଏବଂ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।